ହ୍ୟାଲୋ ଫ୍ରେଣ୍ଡସ୍, ଡିକ୍ ଲଗାଇସିନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ଇନଫିନିଟି ଜିପ୍ 20 ୱାୟାର୍ଡ ଇୟରଫୋନ୍ସର ଏକ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ। ବକ୍ସ ଭିତରେ ଦେଖିବାକୁ ମିଳିବ ଏକ ୱାରେଣ୍ଟି କାର୍ଡ଼ ଏବଂ ଦୁଇଟି extra pair of ear tips। ଚାଲନ୍ତୁ ଏବେ ଇୟରଫୋନ୍ସଟିକୁ ଦେଖିନେବା। ଇନଫିନିଟି ଜିପ୍ 20 କମ୍ପ୍ଲିଟଲି ପ୍ଲାଷ୍ଟିକରେ ତିଆରି। ଇୟରବଡ୍ସର ଆଉଟର ସାଇଡ଼୍ରେ ଦେଖିବାକୁ ମିଳୁଛି ମ୍ୟାଟ୍ ଫିନିଶ୍ ଏବଂ ଇନର ସାଇଡ଼୍ରେ ଅଛି ଗ୍ଲସି ଫିନିଶ୍। ଏହି ଡୁଆଲ୍ ଟୋନ୍ ଫିନିସିଂ ପାଇଁ ଇୟରଫୋନ୍ସଟି ସ୍ଲାଇଟଲି ପ୍ରିମିୟମ୍ ଲାଗୁଛି। ଏଠି ଦେଖିବାକୁ ମିଳୁଛି ଇନଫିନିଟିର ବ୍ରାଣ୍ଡିଂ ଏବଂ ତା ପଛପଟେ ଅଛି ଏକ ମାଇକ୍ ଏବଂ ଏକ ସିଙ୍ଗଲ ବଟନ୍। ମନେ ରଖନ୍ତୁ ଯେ ଏଠି ବ୍ରେଡେଡ୍ କେବୁଲ୍ ଦେଖିବାକୁ ମିଳୁନି, କିନ୍ତୁ ୱାୟାର କ୍ୱାଲିଟି ଭଲ ଅଛି। ଏହାର 3.5 mm ପିନ୍ ଉପରେ ଗୋଲ୍ଡ ପ୍ଲେଟିଂ ଦିଆଯାଇ ନାହିଁ, ସୋ ଲଙ୍ଗ ରନ୍ରେ କନେକ୍ଟିଭିଟି ଇସ୍ୟୁଜ୍ ଦେଖିବାକୁ ମିଳିପାରେ। ମାଇକ୍ର କ୍ୱାଲିଟି ବହୁତ ଭଲ ଅଛି। ଏହି ପ୍ରାଇସ୍ ରେଞ୍ଜରେ ଇନଫିନିଟି ଜିପ୍ 20 ହେଉଛି one of the best earphones for calling। Give ଆୱେରେ participate କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓରେ ଏକ କମେଣ୍ଟ କରନ୍ତୁ ଯେ ଆମ ଭିଡ଼ିଓସ୍ ଆପଣଙ୍କୁ କେମିତି ଲାଗୁଛି। ଆସନ୍ତୁ ଏବେ ଅଡ଼ିଓ କ୍ୱାଲିଟି ବିଷୟରେ ଜାଣିନେବା। ଇନଫିନିଟି ଜିପ୍ 20ର ଅଛି 10 mmର ଡ୍ରାଇଭର୍ସ। ଭୋକାଲ୍ସ ବହୁତ କ୍ଲିୟର ଅଛି। ଇନଷ୍ଟ୍ରୁମେଣ୍ଟ ସେପାରେସନ୍ ମଧ୍ୟ ଠିକ୍ଠାକ୍ ଅଛି, କିନ୍ତୁ ଆମକୁ ବେସ୍ ବହୁତ କମ୍ ଲାଗିଲା। ଆମେ ବୁଝିପାରିଲୁନି ଯେ କମ୍ପାନୀ ଡିପ୍ ବେସ୍ ସାଉଣ୍ଡ ବୋଲି ବକ୍ସରେ କାହିଁକି ମେନସନ୍ କରିଛି। ଡିପ୍ ବେସ୍କୁ ଛାଡ଼ି ଦିଅନ୍ତୁ, ଏଠି ଏଡିକ୍ୱେଟ୍ ବେସ୍ ମଧ୍ୟ ମିଳୁନି। ଯଦି ଆପଣଙ୍କୁ କଲିଂ ପାଇଁ ଏକ ଇୟରଫୋନ୍ ଦରକାର, ତାହେଲେ ଆପଣ ନିଶ୍ଚିତ ଭାବରେ ଇୟରଫୋନ୍ସଟିକୁ ପରଚେଜ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଗୀତ ଶୁଣିବାର ଅଛି ଏଡିକ୍ୱେଟ୍ ବେସ୍ ସହିତ, ତାହେଲେ ଏଇ ଇୟରଫୋନ୍ସଟି ଆପଣଙ୍କ ପାଇଁ ନୁହଁ। ଆଶା କରୁଛୁ ଏ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।